ଜଟାବାଲ ଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ପାପଡାହାଣ୍ଡି ଶାଖା ପକ୍ଷରୁ 79ତମ ସ୍ୱାଧୀନତା ଦିବସ ପାଳିତ। ଆଜି ସମଗ୍ର ଦେଶ 79ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ଜଟାବାଲ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ମଧ୍ୟ 79ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ପାପଡାହାଣ୍ଡି ବ୍ଲକର କାର୍ଯ୍ୟରତ ସମସ୍ତ ଡ୍ରାଇଭର ସହିତ ପଞ୍ଚାୟତ ହାଇସ୍କୁଲ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଜଟାବାଲସ୍ଥିତ ବୈଠକ ଗୃହ ନିକଟରେ ଏକତ୍ରିତ ହେବା ପରେ ପତାକା ଉତ୍ତୋଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମତିରାମ ନାୟକ ଯୋଗଦେଇ ପତାକା ଉତ୍ତୋଳନ କରିଥିବା ଦେଖିବାକୁ ମିଳିଛି। ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ପାପଡାହାଣ୍ଡି ଓଡ଼ିଶା ଡ୍ରାଇଭର ମହାସଂଘ ବ୍ଲକର ଉପସଭାପତି ସୁବୋଧ ସଗରିଆ, ସମ୍ପାଦକ ସିପୁନ ରଞ୍ଜନ ବେନିଆ, ସହ ସମ୍ପାଦକ ବଲି ହରିଜନ, କୋଷାଧ୍ୟକ୍ଷ ଦେବୀ ହରିଜନ, କାର୍ଯ୍ୟରତ ଅର୍ଜୁନ ଜାନି, ଡମରୁଧର ଡଡ଼ସେନା, କନେଇ ଗୌଡ଼, ରମେଶ ମାଝୀ, ସୋମନାଥ ଗୌଡ଼, କ୍ଷୀରୋଦ ଗରଡ଼ା, ଗୋରା ହରିଜନ, ସୁଶାନ୍ତ ହରିଜନ, ଜୋସେଫ ହରିଜନ, ରୁଗଧର ହରିଜନ, ମାନସ ହରିଜନ, କମଳସାଇ ସାନ୍ତା, ବସନ୍ତ ସାନ୍ତା, ଲଛିଧର ସାନ୍ତା, ଇସ୍ରାଏଲ ହରିଜନ ସମେତ ବ୍ଲକର 60ରୁ ଉର୍ଦ୍ଧ୍ୱ ଡ୍ରାଇଭର ସହ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ପାପଡ଼ାହାଣ୍ଡିରୁ ଦେବ କୁଲଦୀପଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।